ଦର୍ଶକ ବନ୍ଧୁ, ଖବର ପ୍ରସାରଣ ପୂର୍ବରୁ ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏହି ଦୃଶ୍ୟ ଦେଖି ଆପଣ ଭାବୁଥିବେ ଏ ମାଙ୍କଡ଼ଟି ନିହାତି ପୋଷା ମାଙ୍କଡ଼ଟିଏ ହେଇଥିବ। ହେଲେ ନା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଏଇ ମାଙ୍କଡ଼ଟି ପୋଷା ନୁହେଁ। ଏଇ ମାଙ୍କଡ଼ଟିର ଯେତେବେଳେ ଇଚ୍ଛା ସିଏ ଏଇ ବାବୁଙ୍କ ଘରକୁ ଏମିତି ଚାଲି ଆସେ ବୁଲିବାକୁ, ଆଉ ମଣିଷ ଛୁଆ ପରି ଏ ଘରୁ ସେ ଘରକୁ ବୁଲିଥାଏ। କେତେବେଳେ ତା ମନପସନ୍ଦର ଖାଦ୍ୟ ତିଆରି ହୋଇଥାଏ, ସେ ଖାଇବ ବୋଲି, ପୁଣି କେତେବେଳେ ନିଜେ ନିଜେ ଘର ଭିତରେ ପଶି ନିଜ ମନପସନ୍ଦର ଖାଦ୍ୟ ଖୋଜି ଖାଇଥାଏ। ଆଉ ଯେମିତି ଛୋଟ ପିଲାମାନେ ବାପା ମା ପାଖରେ ଦୁଷ୍ଟାମି କରନ୍ତି, ଠିକ୍ ସେମିତି ଏଇ ମାଙ୍କଡ଼ଟି ମଧ୍ୟ ଦୁଷ୍ଟାମି କରୁଛି ଏଇ ପୁରୁଷଙ୍କ ପାଖରେ। କେତେବେଳେ ସେଭିଂ ହେଉଥିବା ଦେଖି କୁହେ, ମୋତେ ବି ସେଭିଂ କରିଦେ, ତ ଆଉ କେତେବେଳେ ମଣିଷ ପରି ସୋଫା ଉପରେ ବସି ଟିଭି ଦେଖେ। ତେବେ ମାଙ୍କଡ଼ଟି ଏଭଳି ମଣିଷ ପରି ଆଚରଣକୁ ସମସ୍ତେ ଦେଖି ସ୍ତବ୍ଧ ହୋଇଯାଆନ୍ତି। ତେବେ ମନର କଥା ବୁଝିବାକୁ ଏ ବାବୁଙ୍କୁ ଭାଷା ଆବଶ୍ୟକ ନଥାଏ। ଭଲ ପାଇବାର ଅକୁହା ଭାଷାରେ ସେ ମାଙ୍କଡ଼ଟିର ମନ କଥାକୁ ବୁଝିପାରନ୍ତି, ଆଉ ତାକୁ ନିଜ ଛୁଆ ପରି ସ୍ନେହ ଆଦରରେ ତାର ଅଳି ଅର୍ଦ୍ଦଳିକୁ ସହିଯାଆନ୍ତି। ତେବେ ପଶୁ ହୁଅନ୍ତୁ କି ମଣିଷ, ସମସ୍ତ ପାଟିର ଭାଷାଠାରୁ ମନର ଅକୁହା କଥାକୁ ବୁଝିପାରୁଥିବା ବେଳେ, ସ୍ନେହ ମମତାର ଡୋରିରେ ଦୁହେଁ ଦୁହିଁଙ୍କ ସହିତ ବନ୍ଧା ହୋଇଥିବା ବେଳେ, ତେବେ ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବାବୁ ଜଣକ।
ଆପଣ ଯଦି ତାଙ୍କୁ ଭଲ ପାଇବା ବାଣ୍ଟିବେ, ଭଲ ପାଇବା ଦେବେ, ସେ ଯେଉଁ ମଣିଷ କ'ଣ ନିଜ ପୁଅ ଝିଅଠାରୁ ଆହୁରି ଅଧିକା ହେଇଯିବେ। ଏମିତିକି ଆପଣ ଦେଖିବେ ଜଙ୍ଗଲରେ କେତେକ ବାଘ ଭାଲୁ ବହୁତ ଲୋକ ମଣିଷ ଗୋରୁ ଗାଈକି ଶିକାର କରନ୍ତି, କିନ୍ତୁ ଅନେକ ମଣିଷ ଅଛନ୍ତି ବାଘ ଭାଲୁଙ୍କ ସହିତ ଖେଳନ୍ତି। କାରଣ କେବଳ ଏଇ ଗୋଟିଏ ସ୍ନେହ ପ୍ରେମ ପ୍ରୀତିର ବନ୍ଧା। ଯିଏ ସେ ପ୍ରେମ ପ୍ରୀତିର ବାନ୍ଧି ପାରିଲା, ସିଏ ସମସ୍ତଙ୍କର ସାଙ୍ଗସାଥି ଆଉ ନିଜ ଆଦର ହେଇପାରିଲା। ଆମ ଘରକୁ ସେ ତାଙ୍କ ସ୍ୱତଃସ୍ଫୂର୍ତ୍ତ ଭାବେ ସେ ଆସନ୍ତି।
ଧୀରେ ଧୀରେ ସମୟ ବଢ଼ିଲା ପରେ ମୁଁ ତାପରେ ଜାଣିଲି, ତାଙ୍କୁ ସ୍ନେହ ଶ୍ରଦ୍ଧା ଦେଲେ ସିଏ ନିଜ ଲୋକ ଭଳିଆ ହିଁ ତୁମକୁ ଭାବନ୍ତି। ଆଉ ତାଙ୍କୁ ଭଲ ପାଇବା ଟିକେ କିଛି ଖାଇବା ଫାଇବା କିଛି ବି ଦେଲେ ସେ ନିଜ ଲୋକ ଭଳିଆ ହିଁ ଆପଣଙ୍କ ପାଖରେ ରୁହନ୍ତି, ବେଶୀ କିଛି କରନ୍ତି ନାହିଁ। ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଲେ ମାନେ ସେ କିଛି ଆପଣଙ୍କ ନିଜ ଲୋକ ଭଳିଆ ହିଁ ରୁହନ୍ତି ଆପଣଙ୍କ ପାଖରେ।
ମୋ ହାତରୁ ନ ନେବା ପର୍ଯ୍ୟନ୍ତ ସେ ସେମିତି ଅନେଇକି ରହିଥାନ୍ତି। ମୁଁ ତାପରେ ବାଦାମ ଆଣିକି ଘରୁ ତାଙ୍କ ନିଜ ହାତରେ ତାଙ୍କୁ ଦିଏ। ତାପରେ ସେ ବସିକି ସେଇଠି ଖାଆନ୍ତି। ଖାଇଲା ପରେ ମୁଁ ଠାକୁର ଘରେ ପୂଜା କରେ, ତଥାପି ସେ ପର୍ଯ୍ୟନ୍ତ ବସିଥାନ୍ତି। ତାପରେ ମୋ ହଜବେଣ୍ଡ ଉଠିକି ଆସନ୍ତି। ଆସିଲା ପରେ ସେ ତା ଚେୟାରରେ ବସନ୍ତି, ସେ ତାଙ୍କ ପାଖରେ ସବୁ ଗୋଡ଼ ପାଖରେ ବସନ୍ତି। ସେ ବାଦାମ ତାଙ୍କ ହାତରେ ବଢ଼ାନ୍ତି, ସେ ନେଇକି ଖାଆନ୍ତି। ଖାଇସାରିଲା ପରେ ମୁଁ ଠାକୁର ପୂଜା କରିସାରିଲା, ତଥାପି ସେ ବସିଥାନ୍ତି। ମୁଁ ତାପରେ ଠାକୁର ଘରୁ ଆଣିକି ଯେକୌଣସି ଫଳ ହେଉ, କଦଳୀ ହେଉ, ଡାଳିମ୍ବ ହେଉ, ଆପଲ୍ ହଉ, ସେ ମୋ ହାତରୁ ନିଜ ହାତରୁ ନେଇକି ଖାଆନ୍ତି।
ଶୁଣିଲେ ତ? ତେବେ ପ୍ରତ୍ୟେକ ଜୀବଜନ୍ତୁ ହୁଅନ୍ତୁ କି ମଣିଷ, ପରସ୍ପର ସହିତ ବନ୍ଧା ହୋଇଥିବା ବେଳେ ମାଙ୍କଡ଼ ଭଗବାନଙ୍କ ରୂପ ବୋଲି ମଧ୍ୟ ସେ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଏ ହେଉଛି ମୋ ସୌଭାଗ୍ୟ ଯେ ଏ ମାଙ୍କଡ଼ଟି ମୋତେ ଭଲ ପାଉଛି ଆଉ ମୋତେ ତା ପ୍ରେମରେ ପାଗଳ କରିଦେଇଛି। ପଡ଼ୋଶୀ ମଧ୍ୟ ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ଆଉ ମୋତେ ତା ପ୍ରେମରେ ପାଗଳ କରିଦେଇଛି ବୋଲି କହିଥିବା ବେଳେ ପଡ଼ୋଶୀ ମଧ୍ୟ ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି।
ସାରଙ୍କ ଘରୁ ସବୁଦିନ ମାଙ୍କଡ଼ ଆସୁଛନ୍ତି। ସାରେ ଦିଦି ତାଙ୍କର ବାଦାମ କତୁରୁ ଆରମ୍ଭ କରି ତାଙ୍କୁ ଖାଇବାକୁ ଦେଉଛନ୍ତି, ବହୁତ ଭଲ ପାଉଛନ୍ତି। ସେମିତି ନିଜ ଛୁଆଙ୍କ ଭଳିଆ ତାକୁ ପଲଙ୍କର ସୋଫାରେ ବସେଇକି ବହୁତ ଇଏ କରୁଛନ୍ତି ସିଏ। ତାପରେ ଆମ ସେମାନେ ଆମେ ତିନି ତାଲାରେ ଅଛୁ, ଆମ ଘରୁ ସେଠିକି ବି ଯାଉଛନ୍ତି, ଆମ ଘରେ ବି ବସୁଛନ୍ତି। ସାରଙ୍କ ଦିଦିଙ୍କର ବହୁତ ଭଲ ପାଏ ମାଙ୍କଡ଼ଙ୍କ ଉପରେ।
ଯଦି ଦେଖିବା ଆମେ ସାଧାରଣତଃ ଲୋକମାନେ ଯେଉଁ ଜଙ୍ଗଲୀ ମାଙ୍କଡ଼କୁ ଭୟ କରିଥାନ୍ତି।
ଭୟ ପ୍ରଥମେ ପ୍ରଥମେ ସମସ୍ତେ ଭୟ କରନ୍ତି, ତାପରେ ନିଜେ ତାଙ୍କୁ ଭଲ ପାଇବା ଦେଲେ ମାଙ୍କଡ଼ ହଉ କି ଯିଏ କୌଣସି ପଶୁ ପକ୍ଷୀ ଯିଏ ହୁଅନ୍ତୁ, ସେ ତମେ ତାକୁ ଯେମିତି ଭଲ ପାଇବା ଦେବ, ସେ ତୁମକୁ ସେମିତି ଭଲ ପାଇବା ଦେବେ।
ଏଇ ଯେଉଁ ମାଙ୍କଡ଼ମାନେ ଆସୁଛନ୍ତି, ଆପଣମାନେ କେତେ
ନା, ଡର କିଛି ନାହିଁ। ପ୍ରଥମେ ଡରଟା ଲାଗୁଥିଲା, ଏବେ ଆଉ ଡର ନାହିଁ। ସେ ତ ପୁରା କେତେ ସୁନ୍ଦର ବସୁଛନ୍ତି, ପାଖରେ ବସି କେତେ ସୁନ୍ଦର ଅନଉଛନ୍ତି, ଯାହା ଦେଲା ବିସ୍କୁଟ ତାହେଲେ ଖାଉଛନ୍ତି ତ।
ଏ କୌଣସି କ୍ଷତି?
ନା, କିଛି କିଛି ଅସୁବିଧା କରୁନାହାନ୍ତି।
ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ସହରର ମହାବୀରନଗର ସମରାଇପୁରରେ। ସେହି ଅଞ୍ଚଳରେ ସରକାରୀ କର୍ମଚାରୀ ଭାବରେ କାମ କରନ୍ତି ନିର୍ମଳ କୁମାର ବେହେରା। ନାଁ ଯେମିତି ବାବୁଙ୍କର ନିର୍ମଳ, ମନ ବି ଠିକ୍ ସେମିତି ନିର୍ମଳ, ଆଉ ଯେଉଁଥିପାଇଁ ସେ ମାଙ୍କଡ଼ ପ୍ରେମରେ ପାଗଳ। ତେବେ ମଣିଷ ସ୍ନେହ ମମତା ଭଲ ପାଇବାର ଅର୍ଥ ବୁଝିପାରୁନଥିବା ବେଳେ ମାଙ୍କଡ଼ଟି ଭଲ ପାଇବାର ପ୍ରକୃତ ଅର୍ଥକୁ ବୁଝି ନିର୍ମଳ ବାବୁଙ୍କୁ ନିଜ ହୃଦୟରେ ଜାଗା ଦେଇଛି। ଖାଲି ନିର୍ମଳ ବାବୁ ନୁହନ୍ତି, ତାଙ୍କ ପୁରା ପରିବାର ଏ ମାଙ୍କଡ଼ଟିକୁ ଖୁବ୍ ସ୍ନେହ କରନ୍ତି, ଯେମିତି ନିଜ ପିଲା ପରି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.